କୋଭିଡ ଆକ୍ରାନ୍ତ ହେବା ପରେ ଅଙ୍ଗନବାଡ଼ି କର୍ମୀଙ୍କର ମୃତ୍ୟୁ ହୋଇଥିବା ବେଳେ ନବଜାତକ ଶିଶୁ ବି କରୋନାରେ ଆକ୍ରାନ୍ତ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧୀନରେ କାର୍ଯ୍ୟରତ ଲାଞ୍ଜିଆ ପଞ୍ଚାୟତ ପଦରବାଲି ଗାଁର ଅଙ୍ଗନବାଡ଼ି କର୍ମୀ ଦୀପ୍ତିମୟୀ ଦେବୀ ଗର୍ଭବତୀ ଥିବା ସମୟରେ ତାଙ୍କୁ କରୋନା ଲକ୍ଷଣ ଦେଖାଦେଇଥିଲା। ଗତ ଏକ ମାସ ହେଲା ସେ ଜ୍ୱରରେ ଆକ୍ରାନ୍ତ ଥିଲେ। ଘରୋଇ ଡାକ୍ତରଖାନାରେ ଦେଖାଇ ସେ ଚିକିତ୍ସିତ ହେଉଥିଲେ। କରୋନା ପରୀକ୍ଷାରୁ ତାଙ୍କର ରିପୋର୍ଟ ପଜିଟିଭ୍ ଆସିଥିଲା। ତାଙ୍କୁ ଗତ 27 ତାରିଖରେ ଡାକ୍ତରଖାନାରେ ପରିବାର ଲୋକେ ଭର୍ତ୍ତି କରିଥିଲେ। ତାଙ୍କ ଅବସ୍ଥା ଗୁରୁତର ଥିବାରୁ ଚିକିତ୍ସା ପାଇଁ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଦ୍ୱାରା ତାଙ୍କର ଚିକିତ୍ସା ବି କରାଯାଉଥିଲା। ଗତକାଲି ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ଏମ୍କେସିଜିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ତ ମୃତ୍ୟୁ ଘଟିଛି। ଏହା ସହିତ ନବଜାତକ ଶିଶୁଟି କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି।